କଣ?
ଜବରଦସ୍ତି ମୋ କାନକୁ ମାଡ଼ି ବସିକି ଅଂଶୁ।
ଗଲା।
ଦବ ନବ ମାନେ ନବ। ରହ ଟିକେ। लिप लाइनर दिखाइए। ठीक है, ମୋର ଆଜି ଯାଇଛି ସିନ୍ଦୁର, ନେଲ୍ ପଲିସ୍। प्लास्टिक है क्या इसको रखने के लिए? मतलब ये पकड़ा हुआ है ना ऐसे। ये साइड में है ना?
मैम, लिप लाइनर कौन सा चाहिए? इसमें ब्राउन भी है।
ବ୍ରାଉନ୍ दिखाइए एक बार। ଏଇଟା ହିଁ ଠିକ୍ ରହିବ ନା? ଏଇଟା ଲାଷ୍ଟଟା ନା, ଏଇଟା ହିଁ ମୁଁ ଲଗାଇବି। ଆଜି ମୁଁ ଆଇଛି
ଇଏ ଲୋରିଆଲର ଇଏ ସବୁ ଆଉ ନା?
ଦେଖ ଧନିଆ। ଅଂଶୁ ଆଜି ମୋର ଟିକିଲି ବି ମାନେ ହଟେଇ ହିଁ ରଖିଲା। नहीं, ये वाला लीजिए, ये पास जो डाले थे।
हाँ, इसमें और एक ले लेते, 10% डिस्काउंट आता है।
इसमें
ऑलरेडी एक लिपस्टिक, एक लिप लाइनर ले लेना।
ये है ना?
हाँ, पूरा 2026 तक है मैम, एक्सपायरी। मैम, आप ये मॉइस्चराइजर, कॉम्पैक्ट्स, काजल।
नहीं, काजल।
लाइनर।
लाइनर भी है।
Any highlighters, glossy finish moisturizers भी। ऐसा एक। You can use daily lotion, moisturizing also, and foundation भी मिक्स कर सकते हैं।
ଦେଖୁନ କ'ଣ ହଉଛି ସେ।
ऐसा ग्लॉसी फिनिश आता है।
ओके।
ग्लॉसी।
ଅଂଶୁ, ଧନିଆ ସି କରି।
ଅଂଶୁ।
पाउडर भी चाहिए ना? ये 3 इन 1 का। You can use highlighter, eye shade also and blush also. ये 3 इन 1 का।
ओके, इसको हम हाईलाइट कर सकते हैं, ब्लश।
ब्लश भी एंड आई शेड भी है। तो लिक्विड बेस पे ऐसा आता है।
दिखाइए, उनमें जो मेरे को जो डाले थे वही है?
हाँ।
एक बार फिर से दिखाइए।
एंड फाउंडेशन भी मिक्स कर सकते हैं, यूज़ कर सकते हैं, डेली यूज़ कर सकते हैं लोशन।
ये कौन सा लाइन का है?
कलर बार का पूरा पैराबेन सल्फेट फ्री का है।
आप जो दिखाए अभी, ये भी सेम है?
हाँ, सेम है। 10% डिस्काउंट आता है। ऐसा लिक्विड भी है और हाइलाइटर। ये 3 इन 1 पर्पस का ना। लिटिल बिट क्वांटिटी में।
इसका, हाँ।
इसमें कलर्स।
ଆଣିମାନ।
इधर इसका न्यू पीस है या बस ये?
न्यू पीस है, टेस्टर है।
ସେ।
ହାଇ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଯାଇଥିଲି। ତ ଯେହେତୁ ଆମେ ଟିକେ ବାହାରକୁ ଯିବୁ, ଆପଣ ଏଇ ବ୍ଲଗ୍ରେ ହିଁ ପାଇଯିବେ, ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିଯିବେ ଆମେ କୁଆଡ଼େ ଯାଉଛୁ। ତ ସେଥିପାଇଁ ମୋର ଟିକେ କିଛି କସ୍ମେଟିକ୍ ଜିନିଷ କିଣିବାର ଥିଲା। ତ ମୋ ହଜବେଣ୍ଡଙ୍କ ସହିତ ଟିକେ ସନ୍ଧ୍ୟାବେଳେ ପଳେଇଥିଲି। ଆଉ କିଛି କସ୍ମେଟିକ୍ ଜିନିଷ, ଯେମିତିକି ମୋର ଟିକେ ସିନ୍ଦୁର ବଗେରା ଲିକ୍ୱିଡ଼ର ସରିଯାଇଥିଲା, ତ ସେଥିପାଇଁ ଟିକେ ତାକୁ କିଣିବାର ଥିଲା। ତା ସହିତ କିଛି ମେକଅପ୍ ଆଇଟମ୍ ବି ଟିକେ ନେଇ ଆସିଲି। ଆଉ ଟିକେ ବୁଲିକି ଦେଖିଥିଲି କ'ଣ କ'ଣ ସବୁ ନେବାର ଥିଲା। ମୋର ଟିକେ ମେକଅପ୍ ବ୍ଲେଣ୍ଡରଟା ବି ଟିକେ ଆଣିବାର ଥିଲା, ସିନ୍ଦୁର ଆଣିବାର ଥିଲା, ଏମିତି ଟିକେ ଲିପଷ୍ଟିକ୍ ବି କିଛି ଆଣିବାର ଥିଲା, ନେଲ୍ ପେଣ୍ଟ, ନେଲ୍ ପଲିସ୍ ବି ଆଣିବାର ଥିଲା। ତ ସେଥିପାଇଁ ଟିକେ ନେଇଗଲି। ଏଠି ଫେସ୍ ମାସ୍କ ପରିକା ବି ଟିକେ ଦେଖୁଛି କ'ଣ କ'ଣ। ତ ମୁଁ ଆପଣମାନଙ୍କୁ ପଛରେ ଦେଖେଇଦେବି କ'ଣ କ'ଣ ମୁଁ ଜିନିଷ ଆଣିଲି। ସବୁ କଲର୍ସ ବାର୍ସର, କଲର୍ ବାର୍ର ହିଁ ଆଣିଲି। ତ ଏଇଟା ଭଲ ମୋତେ ଲାଗିଲା, ବହୁତ ବଢ଼ିଆ। ଏଠି କଲର୍ ବାର୍ର ଅଛି, ଲାକ୍ମିର ଅଛି, ମେବଲିନ୍ର ବି ଅଛି, ଆଉ ଏଠି ସବୁ ଅଛି। ତ ଏମିତି ସେ ସବୁ ମୋତେ କହୁଥାନ୍ତି କେଉଁଟା କ'ଣ କ'ଣ ଅଛି କ'ଣ ନାହିଁ ବି ଇନଷ୍ଟ୍ରକ୍ସନ୍। ମୁଁ ନିଜେ କିଛି ଜାଣିଥିଲେ ବି, ଯେହେତୁ ସେମାନେ ଟିକେ କସ୍ମେଟିକ୍ରେ ଏକ୍ସପର୍ଟ, ତ ତାଙ୍କ ସହିତ ଟିକେ ଡିସ୍କସନ୍ କରିଦେବାଟା ହିଁ ବେଟର୍। ତ ମୁଁ ଏଠି ନ୍ୟାଚୁରାଲ୍ସର ବି ସବୁ ଜିନିଷର ହିଁ ଥିଲା। ତ ମୋତେ ଯେଉଁଟା ଟିକେ ଭଲ ଲାଗିଲା, ଟିକେ ରେଟ୍ ହଉ ପଛେ କିନ୍ତୁ ଫେସ୍ ଡ୍ୟାମେଜ୍ ନ ହଉ, ଫେସ୍ ପାଇଁ ତ କିଛି ମାନେ ଇଏ କରିବା କଥା ନୁହଁ, କମ୍ପ୍ରମାଇଜ୍ କରିବା କଥା ନୁହଁ, କାରଣ ମୁହଁଟା ତ ମେନ୍। ତ ସେଥିପାଇଁ କି ଏଠି ସବୁ 50% ଇଏ ସିଏ ସବୁର ବି ଥିଲା, ଯେଉଁଗୁଡ଼ାକ ଟିକେ ନର୍ମାଲି। ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୁଁ କିଛି ସେମିତି ଇଆଡ଼ୁ ସିଆଡ଼ୁ ଜିନିଷ ଟ୍ରାଏ କରେନି। ଆଗେ ଟିକେ ମୁଁ ଆପ୍ଲାଏ କରେ ହ୍ୟାଣ୍ଡରେ, ତାପରେ ଯାଇକି ଫେସ୍ରେ। ତ ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇ ଜିନିଷ ହିଁ ଆଣିଲି। ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିବି କ'ଣ କ'ଣ ଆଣିଛି କ'ଣ ନାହିଁ। ତ ମୁଁ ଏଠି କଣ୍ଟୋର୍ ଭରିକା, ହାଇଲାଇଟର୍ ଆଉ କଣ୍ଟୋର୍ ଦେଖୁଥିଲି, ଯେଉଁଟାକି ଟିକେ ମୁହଁ ଫେସ୍ଟା ଟିକେ ଥିନ୍ ଆସିବ ମେକଅପ୍ କଲାବେଳେ। ତ ମୁଁ ସେଇଟା ହିଁ ହଜବେଣ୍ଡ କ'ଣ କହୁଥିଲେ, ତ ସିଏ ତ କିଛି ଜାଣିନାହାନ୍ତି, ସେ ସବୁ କହିଦିଅନ୍ତି ଏଇଟା ନୁହେଁ, ସେଇଟା ନେ, ସେଇଟା ନେ, ସବୁ ଜିନିଷ। କିନ୍ତୁ ଦେଖିକି ଆଣିବାର ଅଛି। ସବୁ ଜିନିଷ ଆଣିଦେଲେ କିଛି ନାହିଁ, ସବୁ କରିପାରୁଥିବା ହିଁ ଦରକାର। ଆଉ ଏମିତି ନେଇ ଆସି ଘରେ ଏତେ କଷ୍ଟଲି କଷ୍ଟଲି ଜିନିଷ ନେଇ ଆସିକି ଘରେ ଥୋଇବା ଅପେକ୍ଷା କାମରେ ଲାଗୁଥିବା ଦରକାର। ମୁଁ ତ ପୁରା ଫିଦା ହେଇଗଲି କଲର୍ ବାର୍ର ଯେଉଁ ମୁଁ ଗୋଟେ ସେଡ଼୍ ଆଣିଛି ଲିପଷ୍ଟିକ୍ର, ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ, ବହୁତ ହିଁ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ସେଇଠି ମୋତେ କହୁଥିଲେ ଆଉ ଗୋଟେ କ'ଣ ଗୋଟେ ଆଇଟମ୍ ନିଅ, ଯାହାଫଳରେ କି ସେଇଟା 15% ଅଫ୍ ହେବ। ତ ମୁଁ କହିଲି କି ଏଣୁ ତେଣୁ କସ୍ମେଟିକ୍ ଜିନିଷ ନେବା ଅପେକ୍ଷା ଏମିତି ଗୋଟେ କିଛି ଜିନିଷ ନେଲେ ଯେଉଁଟାକୁ ମୁଁ ୟୁଜ୍ କରିପାରୁଥିବି, ତ ସେଇ ଜିନିଷଟା ହିଁ ଭଲ ହେବ। ତ ସେଥିପାଇଁ କି ମୁଁ ଦେଖନ୍ତୁ ଏଇଠି ମୁଁ ଆଣିଲି କ'ଣ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଭିଡ଼ିଓଟା ମୋ ସହିତ କଣ୍ଟିନ୍ୟୁ ରଖନ୍ତୁ। ଏଇଥିରେ କରିପାରେ, ନହେଲେ ପଛରେ ମୁଁ କେତେବେଳେ କରିପାରେ, କାରଣ ବହୁତ ଟିକେ ହେକ୍ଟିକ୍ ରହୁଛି। କ'ଣ କି ପୁଣି ବେବି ସହିତ ପ୍ୟାକିଂ ବି ବାକି ଅଛି, ତ ସେଥିପାଇଁ କି ମୋତେ ପ୍ୟାକିଂ ବି କରିବାକୁ ପଡ଼ିବ ବେବି ସହିତ। ତ ସେଥିପାଇଁ କି ମୁଁ ମେ ବି ଏବେ ଆପଣ ଏଇଥିରେ ହିଁ ସେୟାର କରିପାରେ କସ୍ମେଟିକ୍ ଜିନିଷ, ଅଦରୱାଇଜ୍ ନହେଲେ ପଛରେ। ମସ୍କରା ବି ମୁଁ ଆଣିଲି। କ'ଣ କ'ଣ ଆଣିଲି ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ଟିକେ ଟାଇମ୍ ଲାଗିବ ତ କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ସେଠି ମସ୍କରା ଉପରେ ମୋତେ କ'ଣ କହୁଥିଲେ କ'ଣ ନାହିଁ। ଆଉ ପୁଅ ତ ତା'ର ମାନେ ମୋ ମୁହଁକୁ ଟାଣି ଟୁଣି, ତୁ କ୍ଲିପ୍ ବାହାର କର, ମୋ ଟିକିଲି ତ ବାହାର କରିଦେଲା, ମୋ କ୍ଲିପ୍ ବି ବାହାର କରିଦେବ। ଆଉ କେମିତି ଲାଗୁଛି ମୋର ହେୟାର୍ କଟିଂଟା ଆପଣମାନେ କମେଣ୍ଟସ୍। ମୁଁ ସିମ୍ପଲ୍ ସେ କଟ୍ କଲି ଆଉ ଫ୍ରଣ୍ଟରୁ ଟିକେ ଲେୟାର୍ ଦେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟା, ପ୍ୟାକିଂ ବି ଆପଣଙ୍କର ଷ୍ଟାର୍ଟ ହେଇଯିବ।
ଥ୍ରୀ କ'ଣ ହେଉଛି?
ଇଏ କରିକି ଆଉଥରେ ନେ।
ଏମିତି ବ୍ୟାଗ୍ ଫ୍ୟାଗ୍ ବାହାର କଲଣି, କ'ଣ ବାପା ପୁଅ କରୁଛ ରାତିଟାରେ? ହେଁ, କ'ଣ?
କ'ଣ ପ୍ୟାକିଂ କରିବା?
କ'ଣ ପ୍ୟାକିଂ କରିବ? କାହିଁ, କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ?
ଯିବା।
ଶିରିଡି। ଶିରିଡି ଯିବାକୁ ମନ ହେଇଗଲା। ପେପର ଥାଉ। ଇଏ ଦେଖୁନ, ଆକୁ ଦେଖ, ଆକୁ ଦେଖ, ଆକୁ ଦେଖନ୍ତୁ, କାହା ଭିତରେ ସେ ପଶୁଛନ୍ତି। ମହାଶୟ, ଆପଣମାନେ ଟିକେ ଦେଖନ୍ତୁ କାହା ଭିତରେ ଅଂଶୁ ପଶୁଛି। ପ୍ୟାକିଂ କଲାବେଳେ ସେ ଯାଇକି ପଶିଲାଣି କାହା ଭିତରେ, ମାନେ ବ୍ୟାଗ୍ ଭିତରେ। ଗୋଟେ ଗୋଡ଼ରେ ବ୍ୟାଗ୍ ଆଉ ଗୋଟେ। ହଁ, ଓଇ, ସିଏ କ'ଣ ମାନେ ଗୋଟେ ଗୋଡ଼ରେ ଥିଲା, ଆଉ ଗୋଟେ ଗୋଟେ ବାହାର କରିଦେଲା। ଉଠୁ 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 ଉଠୁ, ସେ ବ୍ୟାଗ୍ଟା ତମେ ବାହାର କରୁନ ବାହାରକୁ।
କେନ୍ ବାହାର କରିବି?
ଆରେ बाहर निकलो, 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 बाहर आ जाओ।
ଆସେ।
ମୁଁ ଟିକେ କାଶ ହେଉଛି। ଶିରିଡି କୋଉଥିରେ ଯାଉଛ? ହୁଁ, କ'ଣ କୋଉଥିରେ ଯାଉଛ ଆମେ ଟିକେ କହିଦିଅ।
ଶିରିଡି।
ହଠାତ୍ ପ୍ଲାନ୍ ହେଲା, ଟିକେ ପଳେଇବା ଆଉ ବସ୍ରେ ପଳେଇବା ଏଇ ତ।
ଟିକେଟ୍ ତ ମିଳୁନାହିଁ, ଟ୍ରେନରେ ତ ଟିକେଟ୍ ନାହିଁ, ବସ୍ରେ ହିଁ ଆମେ ଯିବୁ। ସେ କ'ଣ ହେଉଛି ପୁଅକୁ ଦେଖନ୍ତୁ। ଏକା ଚାଲିବ ଆମର ପ୍ୟାକିଂ। ଏଇ ଗୋଟେ ଲଗେଜ୍ ବ୍ୟାଗ୍ ହିଁ ନେଇକି ଯିବୁ, ବେଶୀ ନାହିଁ। କେଉଁଥିରେ ହେଇଛି? ସ୍ଲିପରରେ ନା? ମୁଁ କହିଦେଉଛି। Hi friends, welcome back to my channel. ମୁଁ ଏଇଠି ନେଲ୍ ପାଲିସ୍ଟି ପିନ୍ଧିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୁଁ ନେଲ୍ ପାଲିସ୍, କମେଣ୍ଟସ୍ କରିବେ। କିଛି ନାହିଁ, ବ୍ଲାକ୍ଟା କ'ଣ କମେଣ୍ଟସ୍ କରିବେ। ଆଉ ରହିଲା କଥା, ଆମେ ଚାଲିଲୁ ଶିରିଡ଼ି, ବାବାଙ୍କର ଡୋରି ଲାଗିଛି। ତ କାଲି ଆମେ କେଉଁଥିରେ ଯାଉଛେ?
କାଲି ବସ୍ରେ, ସ୍ଲିପର ବସ୍ରେ।
ସ୍ଲିପର୍ କରାହେଇଛି, କାରଣ ପୁଅ ପାଇଁକି। ଆଉ ଚେୟାର ହେଇନି ନା, ସ୍ଲିପର୍ ହେଇଛି ତ। ଆଉ ଆମେ ଦେଖେଇବୁ ଆପଣଙ୍କୁ କେଉଁଥିରେ କରିଛୁ, କ'ଣ କରିଛୁ। ଆମେ ପୁରା ଟୋଟାଲ୍ ମାନେ ଦୁଇଟା ହିଁ ସ୍ଲିପର୍ କରିଦେଇଛୁ, କାହିଁକି ନା ପୁଅ ଯେହେତୁ ଛୋଟ, ଶୋଇବାକୁ ହଇରାଣ କରିବ ବୋଲିକି। ଏବେ ଟିକେ ବଡ଼ ହେଲାଣି ତ ସେଥିପାଇଁ। ଛୋଟ ଥିଲା, ଆମ କୋଳରେ ରହିଯାଉଥିଲା, ଆମେ ଯେତେବେଳେ ତିରୁପତି ଯାଇଥିଲୁ। ଅବିକା ତାକୁ ଶୋଇବା ପାଇଁ କମ୍ଫର୍ଟେବୁଲ୍ ଦରକାର, ଛୋଟ ଛୁଆ ଯେହେତୁ। ଏଇଠୁ କେତେ ସମୟ ଲାଗୁଛି? ଏଇଠୁ ପାଖ ନା?
ହଁ।
ଏଠୁ ପାଖ ପାଖ ବୋଲିକି ପ୍ଲାନ୍ ହେଲା ଯିବା ପାଇଁ ହଠାତ୍, କାରଣ ଆଜ୍ଞା ଜାନୁଆରୀ 26 ଛୁଟି ଅଛି। ତ ତିରୁପତି ଯିବା ପାଇଁ, ତିରୁପତି କହୁଛି, ସରି, ଶିରିଡ଼ି ବାବା ସାଇବାବାଙ୍କ ପାଖକୁ ଯିବା ପାଇଁ ପ୍ଲାନ୍ ହେଇଗଲାଣି। ଅଂଶୁ ଏଇଠି ଦେଖନ୍ତୁ କ'ଣ କରୁଛନ୍ତି। ଆମର ତ ଅବିକା ପ୍ୟାକିଂ ହେଲା ଷ୍ଟାର୍ଟ। ହଜବେଣ୍ଡ ଯେମିତି ଖୋଲିଛନ୍ତି, ମୋତେ ଲାଗୁଛି ସେ ବୋଧେ ସବୁ ପ୍ୟାକିଂ କରିଦେବେ। ପୁରା ଟେନସନ୍ରେ ପୁରା ଲଗେଜ୍ ବ୍ୟାଗ୍ ଧରିକି ଅଛନ୍ତି। ଦେଖନ୍ତୁ, ଅନାଅ ଟିକେ। ହଁ, ପୁରା ଟେନସନ୍ରେ ଅଛ ନା? ଆଉ ଚାଲିଲୁ, ଶିରିଡ଼ି ବାବାଙ୍କ ପାଖକୁ ଯିବୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି? ଆଉ ଚାଲନ୍ତୁ, ଏଇଟା ପ୍ୟାକିଂ କରିବା। ଆପଣମାନେ ଆମ ସହିତ ପ୍ୟାକିଂରେ କଣ୍ଟିନ୍ୟୁ ଥାନ୍ତୁ। ତ ଗୋଟେ ବ୍ଲାକ୍ ଶାଢ଼ୀ ଆଣିଛି। କ'ଣ ପାଇଁ ଆଣିଛି, ଆପଣମାନେ ଆଗ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମେ ବି ଏଇଥିରେ ପାଇବେ କି କେଉଁଥିରେ ପାଇବେ ମୁଁ ଜାଣିନାହିଁ, କିନ୍ତୁ ଆପଣ ବୁଝିପାରିବେ। ଆଉ ନୂଆ ବ୍ଲାକ୍ ଶାଢ଼ୀଟା କେମିତିଆ ହେଇଛି ଆପଣମାନେ କହିବେ। ହଜବେଣ୍ଡ ତ ଖୋଲିକି ଦେଖେଇଥିଲେ ଆପଣମାନଙ୍କୁ। ଏଇଟା ଯାଉଛି। ତା ସହିତ ମୁଁ ଯେଉଁ ବ୍ଲାଉଜ୍ କହିଥିଲି, ସାୟା ସବୁ ରେଡ଼ି। ଏଇଠି ତାର ବ୍ଲାଉଜ୍ ପିସ୍ ବାହାର କରିଥିଲି। ଏଇଟା ମେରୁନ୍ ଅଛି, ତ ମୁଁ ଏଇଟା ମେରୁନ୍ଟା ପିନ୍ଧିବି ନାହିଁ। ଦେଖନ୍ତୁ, ଆ ବର୍ଡ଼ରଟା ଶାଢ଼ୀର ଏମିତିଆ ମଲ୍ଟି କଲର୍ ଭଳିଆ। ଟିକେ ସବୁ ମନେ କରି ପ୍ୟାକିଂ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ପ୍ୟାକିଂ କରିବା। କ'ଣ କ'ଣ ଯିବ ବେବିର ତ ଆଗେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସାୟା ଏଇଟା।
ଏଇଟା କ'ଣ ଖାଆନ୍ତି ନା କ'ଣ?
କ'ଣ କରୁଛନ୍ତି ବାପ ପୁଅ ଦୁଇ ଜଣ? ଏଇଟା this is my new dress, one ପିସ୍ଟା ନେଇକି ଯାଉଛି, ଦେଖିବା କ'ଣ ହେଉଛି।
ସିଲିକା ଯେମିତି।
ପେପରଟେ ବାହାର କରିଦେଲ କ'ଣ ପାଇଁ? ଏଇଠି ଗୋଟେ ପେପର ଅଛି, ପାରିଦିଅ। ହେ ବାବୁ, ଏଇଟା ଗୋଟେ କ'ଣ ପାରିଦିଅ। ନେ, ଏଇଟା ପେନ୍ ପାରିଦିଅ। କ'ଣ ବାହାର କରୁଛ?
ସିଲିକା ଜେଲ୍ ଏରା ସବୁ ଗୋଟେ ଇଏରେ ପଡ଼ିଯାଇଛି।
ହଁ, ପଡ଼ିଥାଉ ସିଏ।
ଏଇଟା ପାଟିରେ ପୁରଉଛି ପାଟିରେ।
ଆଙ୍କ ବାପ ପୁଅଙ୍କ ନାଟଟା ସରିବ ନାହିଁ ହେଲା। ମୁଁ ଯାଉଛି, ମୋର କ'ଣ ପୁରିବା କଥା ପୁରେଇବି, ପୁଅର କ'ଣ ପୁରେଇବା କଥା ପୁରେଇବି, ଆଙ୍କର ବି ଲାଷ୍ଟକୁ ମୁଁ ହିଁ ପୁରେଇବି। ସେ ମିଛରେ ମୋ ପୁଅ କିଛି ଟିକିଲି ଫିକିଲି କିଛି ରଖେଇ ଦେଉନି, ମୋ କ୍ଲିପ୍ ବି ସେ ରଖେଇ ଦେଉନି। ମୁଁ କ'ଣ କହିବି ଆପଣମାନଙ୍କୁ? ଠିକ୍ ଅଛି, ଚାଲନ୍ତୁ ଯିବା, ପ୍ୟାକିଂ ଷ୍ଟାର୍ଟ କରିଦେବା। ଆମେ ଚାଲିଲୁ ଶିରିଡ଼ି ସାଇ ବାବାଙ୍କ ପାଖକୁ। ବାବାଙ୍କ ଡୋରି ଲାଗିଲେ ଆମେ ଚାଲିଲୁ।
ଏଠି ଦେଖନ୍ତୁ, ପ୍ୟାକିଂ ହେଇଗଲା। ମୁଁ ଦୁଇଟାକୁ ମାନେ ରଖିଥାନ୍ତି ତ ବହୁତ ଲଙ୍ଗ୍ ହେଇଯାଇଥାନ୍ତା। ପୁଅର ହରକତ ସବୁ ଦେଖନ୍ତୁ, ନାଟକ ଚଲେଇଛି କେମିତି।
ତ ଗୋଟେ ହିଁ ଆଟାଚ୍ରେ ହିଁ ପ୍ୟାକିଂ ସବୁ କଲୁ। ତା ସହିତ ଆଉ ଗୋଟେ ବ୍ୟାଗ୍ ହେଇଗଲା ଖାଇବା ପାଇଁକି। ଏମିତି ହିଁ ଗୋଟେ କିନ୍ତୁ କରିଛୁ। ସେ ତ ଛାଡ଼ନ୍ତୁ, ଯେଉଁ ହଜବେଣ୍ଡ ଯାହା କଲେ ତା ପରଦିନ ପୁଣି ମୋତେ ପୁଣି କରିବାକୁ ପଡ଼ିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ, ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ସେ ବ୍ଲାକ୍ ଶାଢ଼ୀରେ ଏଇ ବ୍ଲାଉଜଟାକୁ ହିଁ ପିନ୍ଧିଦେବି, କାରଣ ସେ ମେରୁନ୍ କଲର୍ ସେଟା ବି ଥିଲା ମେରୁନ୍ ଗୋଲ୍ଡେନ୍ର, ଏଇଟା ବି ସେମିତି ମେରୁନ୍ ଗୋଲ୍ଡେନ୍ର। ଏଇଟା ମୁଁ ଆମାଜନ୍ରୁ ହିଁ ପରଚେସ୍ କରିଥିଲି ଡିସକାଉଣ୍ଟ ଅଫର୍ ଦିୱାଲିରେ। ଆପଣମାନେ ତ ଦେଖିଥିବେ, ଯଦି ଦେଖିନାହାନ୍ତି ତ ଆପଣ ଯାଇକି ମୋର ବ୍ଲଗ୍ରେ ଦେଖିପାରିବେ। ଏଇଠି ମୋ ହଜବେଣ୍ଡକୁ ତାଙ୍କର ସବୁ ଜିନିଷପତ୍ର ଦେଉଥିଲି, ତ ମୁଁ ଆପଣମାନଙ୍କୁ କହୁଥିଲି ଏମିତି ସେ କିଛି ତାଙ୍କର ପୁରେଇବେନି, ମୋତେ ହିଁ ସବୁ ପୁରାପୁରି କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ପୁଅ ହରକତ, ଏଥିରେ ପଶିଯା, ସେଥିରେ ପଶିଯା, ଏମିତି ହିଁ କରିକି ନାଟକ କରୁଛି। ଶୋଇବାକୁ ନାହିଁ, ରାତି ହେଲାଣି ଆସି, ତାର ଏମିତି ନାଟକ ଚାଲିଛି। ଆଉ ଦେଖନ୍ତୁ, ଏପଟୁ ସେପଟୁ ପଳାଉଛି, ସେଠି ଯାଇକି ପାପାକୁ ଅନଉଛି, ଏମିତି ନାଟକ କରୁଛି। ଦେଖନ୍ତୁ, ପଇଲା ଧୁମକିନା, କାହିଁକିନା ସେ ଭାବୁଛି ପାପା ସେପଟୁ ଯାଇକି ଆଇଲା ବେଳକୁ ସେ ଭାବୁଛି ପାପା ତାକୁ ଗୁଡ଼ାଗୁଡ଼ି କରୁଛନ୍ତି, ସେ ସେଇଆକୁ ଗୁଡ଼ାଗୁଡ଼ି ହେଇକି ହରୁଛି। ଏଇଠି ଆମେ ଦୁଇ ଜଣ ତିନି ଜଣ ଯାକ ନାଟକ କରୁଛୁ। ଆପଣମାନେ ଆମ ସହିତ ଆମ ନାଟ ବି ଦେଖନ୍ତୁ। ଆଉ ପୁଅର ତ ଏଇଟା କମ୍ପଲସରି, ଏଇଟା ଯେଉଁ ତାଙ୍କର ସୁସୁ ପ୍ରୋଟେକ୍ଟରଟା ନହେଲେ ନ ନେଲେ, ବେଡ଼୍ ପ୍ରୋଟେକ୍ଟରଟା ନହେଲେ କେଉଁଠି ସୁସୁ କରିଦେବ, ତ ସେଥିପାଇଁକି ଟିକେ ତାକୁ ନ ନେଲେ ହେବ ନାହିଁ। ଏଇଠି ମୁଁ କ'ଣ କେତେ ଖାଇଛି ଯେ ମୋ ପେଟଟା ବାହାରିଗଲା ଭଳିଆ ଦେଖାଯାଉଛି। ତ ଦେଖିବା, ସବୁ ବୁଲାବୁଲି ସରୁ, ତାପରେ ଟିକେ ମଣିଷ ଝଡ଼ିବା ପାଇଁକି ଚିନ୍ତା କରିବ। ବର୍ତ୍ତମାନ ତ ଯେହେତୁ ବାହାରକୁ ଯିବ, ତେଣୁ ବାହାର ଜିନିଷ ତ ଖିଆ ହେବ। ଏଇଠି ମୁଁ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀଟା ଦେଖାଉଥିଲି। ଏଇଠି ସେ ଶାଢ଼ୀଟା, ଶାଢ଼ୀର ବ୍ଲାଉଜ୍ ବି ରେଡ଼ି ହେଇଯାଇଥିଲା। ଆଉ ମୁଁ ଶାଢ଼ୀ ହିଁ ଦୁଇଟା ନେଇଛି, ସମ୍ବଲପୁରୀ ଶାଢ଼ୀ ଆଉ ବ୍ଲାକ୍ ଶାଢ଼ୀଟା, କାହିଁକି ନା ମୁଁ ଶାଢ଼ୀ ପିନ୍ଧିକି ବାବାଙ୍କ ଦର୍ଶନ ବି କରିବି, ଆଉ ଯେଉଁ ଆମେ ଯିବୁ ବି ବୁଲିବା ପାଇଁକି ସେଠୁ ଆଉ କୁଆଡ଼େ ବି ଯଦି ଯିବୁ, ତ ମୁଁ ଭାବିଛି ବ୍ଲାକ୍ ଶାଢ଼ୀଟା ପିନ୍ଧିକି ଯିବି। ତ କହିଦେଉଛି ଆପଣମାନଙ୍କୁ ଏ ଭିତରେ ଭିଡ଼ିଓରେ କାହିଁକି ମୁଁ ସସ୍ପେନ୍ସ ଏତେ ରଖିବି। ବ୍ଲାକ୍ ଶାଢ଼ୀଟା ମୁଁ ଆକ୍ଚୁଆଲି ଶନିଙ୍କ ମନ୍ଦିର ଯେଉଁ ଯିବୁ, ଶନି ଶିଙ୍ଗନାପୁର, ତ ସେଠିକି ଗଲାବେଳେ ବ୍ଲାକ୍ ଶାଢ଼ୀଟା ପିନ୍ଧି ଶନି ବାବାଙ୍କ ଦର୍ଶନ କରିବାଟା ଦରକାର। ତ ସେଥିପାଇଁ ମୁଁ ବ୍ଲାକ୍ ଶାଢ଼ୀଟା କିଣିକି ଆଣିଥିଲି, ସେଇଟା କରିବି ବୋଲି, ଦର୍ଶନ କରିବି ବୋଲି। ଆଉ ସମ୍ବଲପୁରୀ ଶାଢ଼ୀ ଏଇଟା ଯେଉଁ ହ୍ୱାଇଟ୍ ବ୍ଲୁ ରେଡ଼୍ କମ୍ବିନେସନ୍ର, କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମୋତେ ସମ୍ବଲପୁରୀ ଶାଢ଼ୀ ବହୁତ ପସନ୍ଦ କଟନ୍ର, ତା ସହିତ ପାଟ ବି ମୋତେ ବହୁତ ପସନ୍ଦ। ବାକି ମୋର ପାଟ ନାହିଁ, ପାଟ ମୋର ଫ୍ୟାନ୍ସି ମାନେ କାଞ୍ଚିପୁରମ୍ ପାଟ ଉପରେ ବହୁତ ଶାଢ଼ୀ ହେଇଯାଇଛି। ତ ଏବେ ଭାବୁଛି ଦେଖିବା ସମ୍ବଲପୁରୀ ଉପରେ, କିନ୍ତୁ ଏତେ ମାତ୍ରାରେ ସମ୍ବଲପୁରୀ ପାଟ ଚାଲିଛି ଯେ ମୋତେ ଇଚ୍ଛା ବି ହେଉନି ବେଳେବେଳେ କିଣିବା ପାଇଁକି। ଆଉ ପୁଅର ଆଜି ବାହାରିଲା ସବୁ ଜିନିଷ ନୂଆ। ତ ଡ୍ରେସ୍ କାଇଁ? ଫୁଲ୍ ଡ୍ରେସ୍, ସାର୍ଟ ଫ୍ୟାଣ୍ଟ ଏଗୁଡ଼ା କରୁଥିଲା। ଏଇଟା ଏଇ ଜରିରେ କ'ଣ ଅଛି ବାବୁ? ହେଇବ୍ରା ଏଥିରେ ସବୁ ଏକୁ ଦେଖୁନାହାନ୍ତି, ଏକୁ ଦେଖନ୍ତୁ। ପଡ଼ିବୁ କୋଉଟା ଦେଖେ। ତାକୁ ତ ସେଇ ସାର୍ଟଟା ତାର ଭାରି ପସନ୍ଦ, ଧରିଥିଲା, ନେଇକି ଆଇଲୁ ଆମେ ସେଇଟା, ସେଇ କଲର୍ଟା ତାକୁ ନା। ହଁ, ବାହାରିଗଲା। କ'ଣ ସିଏ କରୁଛି? ଏଇ କ'ଣ କରୁଛି? କ'ଣ ଆଉ କ'ଣ ରଖିଛ ଖଜାନା?
ସେ ଦିଟା ହେଇଯିବନି?
ହଁ, ସେ ଦୁଇଟା ଆଉ ନବନି ବାହାରେ, ଖାଲି ନୂଆ ସବୁ ନଉଥିବ ନା କ'ଣ?
ଆଉ କଣ ଜାଣିଲୁ ଭାଇ?
ଇଏ କି କ'ଣ କରିବେ ନା ଘୁଅ କନା ଭଳିଆ ପୁରେଇ ଦେବେ ତା ଭିତରେ।
ହବନି ବୋଉ?
ହୁଁ।
ଭଙ୍ଗା ଭଙ୍ଗା ପାଇଲା। ଏଇ ଆ ଯା, ମା ପାଖକୁ ଯା, ମା ପାଖକୁ ଯା।
ଅଂଶୁ ଖାଲି ଏଇ ହାଫ୍ ସାର୍ଟଟା ପିନ୍ଧିଦେବ ନା ଫୁଲ୍ ପିନ୍ଧିବ? ଏଇ ହାଫ୍ ସାର୍ଟ ପ୍ୟାଣ୍ଟ।
ଫ୍ୟୁଟର ସବୁ ତୋ ବ୍ୟାଗରେ, ତୋ ବ୍ୟାଗରେ ତ ଆଉ କିଛି ରହିବନି ବୋଧେ।
ମୋର ଖାଲି ଯାହା ପାନିଆ ପତ୍ର ଇଏ ସିଏ।
ତୋ ବ୍ୟାଗରେ।
ଆଉ ମୁଁ ସେ ଡ୍ରେସଟା ପୁରେଇଲନି, ନୂଆ ଡ୍ରେସଟା।
ଆକୁ ଦେଖୁନ କେଉଁଠି ଚଢ଼ିଛି। ଆଉ ତା ହଗିସ୍ଟା ପୁରା ଦିଅ ପୁରା ସ୍ୱେଟର ପୁରା। ତମ ହାଫ୍ ପ୍ୟାଣ୍ଟ ପୁରଇନ, ଗାମୁଛା ଦୁଇଟା ପୁରଉନ। ଫାଇନାଲି ପ୍ୟାକିଂ ହେଲା, ରେଡ଼ି। ଦେଖିଲ ଅଂଶୁ, ଏଇଟା ପିନ୍ଧେଇ ପଳେଇବ। ହଁ, ସାଲ୍ଟା ବାହା ଉପରେ ଥାଉ। ଆଉ ଗୋଟେ ବେଡ଼ସିଟ୍ଟେ ନେଇଯିବା ନା?
କୋଉଠି କାଇଁ କଣ କରୁଛୁ ତୋର? ତୁ ପୁଣି ନେଇଛୁ?
ତମେ କହୁଛ ମୁଁ କ'ଣ ନେଇଛି, ମୁଁ କହୁଛି ମୁଁ କ'ଣ ନେଇଛି। ମୁଁ ତ ଦୁଇଟା ଶାଢ଼ୀ ନେଇଛି, ଆଉ ଗୋଟେ ଏଇ ନୂଆଟା ପୁରେଇଲି ଅବିକା।
ମୁଁ ତତେ ତ କହିଲି।
ପିନ୍ଧିକି ଯିବି ଗୋଟେ।
ଦିଟା ପ୍ୟାଣ୍ଟ ପୁରେଇ, ଷ୍ଟୋଲଟେ ଦିଟା ପୁରେଇବୁ ପୁଣି।
ତାପରେ କାର ଅଧିକ ହେଲା?
ହଁ, 2 ଦିନେ ଦିଟା ପ୍ୟାଣ୍ଟ ସାର୍ଟ ପିନ୍ଧିବୁ।
ତିନି ଜଣଙ୍କର ଗୋଟେ ଲଗେଇ ଦେଲେ ହବନି?
ଆଉ ତୁ ଯିବୁ ଦିଟା ଲଗେଇ ନେଇକି ଗୋଟେ ଯିବ ନା ସେଠି ବେପାର କରିବାକୁ ଯିବ?
ବୁଲିବାକୁ ଯିବୁ ନା ବେପାର କରି? ହଉ ତାହେଲେ କ'ଣ ଇଣ୍ଟରଭାଲରେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି? ହଁ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣି ଦେଇଦେଲେ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ପାର୍ଟି କରିଦେଲେ ଇଣ୍ଟରଭାଲରେ। ଆଉ ମୁଁ ଖୋଜୁଛି ଥାକରୁ କ'ଣ ନେବି ମୋର ଡ୍ରେସ୍, ଡ୍ରେସ୍, ଡ୍ରେସ୍। ନନା ଲଗେଜ ବ୍ୟାଗ୍ କ'ଣ କରୁଛି ଅଂଶୁକୁ ଦେଖନ୍ତୁ। ହେଲା, ସେ ଖୋଲିବ ବୋଲି ହେଉଛି।
ଚାଲ ଆସ ଧନିଆ। ଚାଲ ଚାଲ।
କ'ଣ ପ୍ୟାକିଂ ହେଇଗଲା ଆମର, ଚାଲିଲୁ ଆମେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଗ୍ୟାସ୍ ତ ସରିଯାଇଛି ମୋର। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି କ'ଣ ରୋଷେଇ, କାରଣ ହଜବେଣ୍ଡ ନେଇଯିବେ। ଆଜି ମୁଁ କରିଛି କଦଳୀ ଆଉ ଇଏ ଟାଇପ୍ର ମାଲପୁଆ ଚକୁଳି ଯେଉଁ, ସେଇଟା ପକେଇକି କରିଛି। ସେ ଟିଫିନ୍ ନେବେ। ଆଉ ଭାତ ହେଇସାରିଲାଣି, ତରକାରୀ ଯେଉଁ ଚିକେନ୍ କାଲି ହେଇଥିଲା, ତ ଟିକେ ରାତିରେ ଯେଉଁ ଥିଲା ଟିକେ ବଳି ପଡ଼ିଥିଲା, ତ ସେ ଖାଇଦେଇକି ଯିବେ, କାରଣ ଛୋଟ ଗ୍ୟାସ୍, ସକାଳୁ ମାନେ କଲାବେଳକୁ ହଇରାଣ। ତାପରେ ପୁଣି ଆମେ ଆଜି ଯିବୁ, ଯେହେତୁ ବାହାରିବୁ ଶିରିଡ଼ି ପାଇଁ। ମୋର ତ ପଖାଳ ଥୁଆ ହେଇଛି, ଭାତ ବଳିଥିଲା, ମୁଁ ପାଣି ପୁରେଇ ଦେଇଛି। ମୋର ପଖାଳ, ମୁଁ ତାଙ୍କର ଅରୁଆ ଭାତ କରିଦେଲି, କାରଣ ଜଲ୍ଦି ହେବ ବୋଲିକି। ତାପରେ ଚିକେନ୍ ତରକାରୀ ଅଛି, ସେ ତାଙ୍କର ଖାଇଦେଇକି ଯିବେ। ମୋର ଚିକେନ୍ ଖାଇବାର ନାହିଁ, ମୁଁ ଏଇଟା କରିଦେଉଛି, ତାଙ୍କ ସେ ଟିଫିନ୍ ନେଇଯିବେ, ବାସ୍ ସଇଲା। ତାପରେ ପୁଣି ଗଲାବେଳକୁ କ'ଣ ଟିକେ ଟିଫିନ୍ କରିକି ମାନେ ନେଇକି ଯିବାକୁ ପଡ଼ିବ। ଭାବୁଛି ଆଳୁ ପରଟା କି କ'ଣ ଏମିତି ଗୋଟେ ସହଜ ବାଲା ଗୋଟେ କ'ଣ କରିଦେବି, କାରଣ ଯେହେତୁ ଗ୍ୟାସ୍ ନାହିଁ, ପୁଣି ଯଦି ବେଶୀ ଇଏ କଲାବେଳକୁ ଯଦି ଇଏ ବି ସରିଯିବ ତାହେଲେ ଯିବ। ବନ୍ଧାକୋବି ହେରିକା ଅଛି ଯେ, ଅନିଲ, ବନ୍ଧାକୋବି ତରକାରୀ ଫରକାରୀ କ'ଣ କରିବି? ଅର୍ଡ଼ର ଆସିଗଲା, ପାଣି ଫାଣି ବସେଇଛୁ ନା କ'ଣ? ଜମା ଗାଧେଇ ପାରିବୁନି। ନଦେଲେ ଟିଫିନ୍ ଖାଇବି ବି ନାହିଁ, ସେଥିପାଇଁ ମୋତେ ତାଙ୍କ ପାଇଁ ଟିଫିନ୍ କରିଦେବାକୁ ପଡ଼ୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଫେସିଆଲ୍ ହେଲା ପରେ ମୁହଁଟା ସତରେ ଆକ୍ଚୁଆଲି ଟିକେ ଗ୍ଲୋ ଟଚ୍ ଗ୍ଲୋ କରୁଛି। ଆଉ ନେଲ୍ ପାଲିସ୍, କସ୍ମେଟିକ୍ ଜିନିଷ ଆପଣମାନଙ୍କୁ ଦେଖେଇଦେବି କ'ଣ ସବୁ ଆଣିଥିଲି। ଆଉ ସତରେ ଟିକେ ଗ୍ଲୋ କରୁଛି ନା। ଟିକେ ଚୁଟି କାଟି ଦେଇଛି ଆଜି, ତେଲ ଲଗେଇ ଦେଇଛି, କାରଣ ମୁଣ୍ଡ ଟିକେ ହେୟାର ୱାଶ୍ କରିଦେବା, କାରଣ ଯେହେତୁ ଶିରିଡ଼ି ସାଇ ଯିବା, ଆଉ ସେଠି ଯାଇ ପାଣି ଫାଣି ଗରମ ପାଣି ଥିବ ନଥିବ, ଆଉ ସେ କିଏ ଏତେ ସାରା ଜିନିଷ କ୍ୟାରି କରିକି ନେଇକି ଯିବ? ଆଉ ଫିର୍ ବି ଟିକେ ଫିନାଇଲ୍ ଫିନାଇଲ୍ ଏଗୁଡ଼ାକ ସବୁ ଟିକେ ଟିକେ ଯଦି ହେବ ତ ଟିକେ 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 ଛୋଟ ଛୋଟ ଜିନିଷ ଟିକେ କ୍ୟାରି କରିକି ନେଇଯିବୁ। ଆଉ ସରିଲାଣି ଆମର ସବୁ ପ୍ୟାକିଂ, ବାକି କ'ଣ ଅଛି ରାତିରେ ତ ସେ କାଲି କରିଦେଇଥିଲେ, ଯେମିତି ସବୁ ପୁରାପୁରି କରିଥିଲେ, ହେଲେ ଫିର୍ ବି ଟିକେ ଟିକେ ଚେକ୍ କରିବାକୁ ପଡ଼ିବ। ପୁଅକୁ ନେଇକି ଯାଉଛୁ ଯେହେତୁ, ଚେକ୍ ତ ନିହାତି ଟିକେ କରିବାକୁ ପଡ଼ିବ। ଗ୍ୟାସ୍ ସରିଗଲେ, ଛୋଟ ଗ୍ୟାସ୍ଟା, ପୁଅ ଉଠିବା ଆଗରୁ କାମ ସାରିବାକୁ ପଡ଼ିବ, ନହେଲେ ପୁରା ମାନେ ଛୋଟ ଛୁଆ ନା, ତ ଇଏ କରିବ।
ଆସିକି ଲାଗୁଛି ଖାଲି, ଭାରି ମାନେ ହଇରାଣ କରୁଛି। କ'ଣ କି ଗ୍ୟାସ୍ ଲାଗିଲେ ତଳେ ସେମାନେ ଆସିକି ଜାଣୁଛି କ'ଣ ଗୋଟେ ଲାଗିଛି ବୋଲି ଆସି ହାତ ମାରିଦେବ, ଫୁଟକା ହେଇଯିବ, ଛୋଟ ଛୁଆ। ଏ କବାଟଟା ତ ରୋଷେଇ ଘର ଦେବାକୁ ପଡ଼ୁଛି। ଫିର୍ ବି କାଲି ମୁଁ ବାଥରୁମ୍ରେ ଅଛି, ଇଏ କ'ଣ କରିଛନ୍ତି ନା ତାଙ୍କର ଚଲେଇଛନ୍ତି ନାଟକ। ଆସିକିନା କଡ଼େଇ ଦେହରୁ ଖଡ଼ିକା ନେଇକି ଯାଇଛି ହେଲା। ସାଙ୍ଗମାନେ ଦେଖନ୍ତୁ, ଅଂଶୁ କେମିତି ବିଭୂତି ପାଇବ। ଠାକୁରଙ୍କୁ ନମ କରିଦେଲା ଗାଧେଇକି ଆସିକି। ବିଭୂତି ସେ ଅଲରେଡ଼ି ପାଇସାରିଛି, ମୁଁ ଆପଣଙ୍କୁ ଦେଖାଉଛି। ହଁ, ମାମାକୁ ମାରିଦିଅ। ହଁ, ନିଜେ ଖାଇଦିଅ, ମାମାକୁ ମାରିଦିଅ। ହଁ, ମାମାକୁ ମାରିଦିଅ। ମାମା ମାର, ମାମା, ମାମା ମାର, ମାର। ହଁ, ମାମା ମୁଣ୍ଡରେ, ମାମା ମୁଣ୍ଡରେ ମାରେ, ମାର। ହଁ, ଭେରି ଗୁଡ଼୍। ମାମାକୁ ମାରିଦେବ ଅଂଶୁ। ହଁ, ହେଲା। ଦେଖିଲେ, ଗାଧେଇ ପାଧେଇ ଆସି ଠାକୁରଙ୍କୁ ନମ କରି ଏମିତି ଠାକୁରଙ୍କୁ ନମ କଲି। ଅଂଶୁ ନମ କଲି କି ମାମା ଗୋଟେ ବିଭୂତି ଏତେ ରଖିଦେଇଛନ୍ତି। ମୋ ଟିକିଲି କିଛି ରଖେଇ ଦେଉନି, ତାକୁ କିଛି ମାର୍କ କରିବେନି, ଏମିତି ସେ ପାଏ। ଆଉ କ'ଣ ଖାଇବ? ଯେଉଁ ନକୁଳ ଦାନା ମାମା ଭୋଗ ଦିଏ, ସେଇଆକୁ ଟିକେ ଖାଇବ। ଆଉ ଚଉରା ମାଟି ମାରେ। ବାସ୍, ଏତିକି ରଖୁଛୁ। Bye bye. ଯେମିତି ତ ଇଏ ହେଇଯାଇଛି, ମୁଁ ଏଇଠି ସବୁ ଗୁଳା କରିକି ରଖିଦେଇଛି। ଆଜି ଆଳୁ ପରଟା କରିଦେବି। ଆଳୁଟାକୁ ସିଝେଇ ସାରିଲିଣି, ଆଉ ଟିକେ ଯାଉ, ମୁଁ କରିବି। ଏଠି ସବୁ ମୋର ପୁରା ଗୁଳା ଫୁଳା ରେଡ଼ି, କାରଣ ରେଡ଼ି ନ କଲେ ହେବ ନାହିଁ। ତ ସେଥିପାଇଁ ଚାଲନ୍ତୁ, ନର୍ମାଲ୍ ଆଳୁ ପରଟା ହେବ, ଆଉ କିଛି ବି ନାହିଁ। କାରଣ ଆଉ ଏଠି ମୁଁ ଦେଖନ୍ତୁ ସବୁ ମୋର ପ୍ୟାକ୍ ହେଇଯାଇଛି। ପୁଅର ଟିକେ ବିସ୍କିଟ୍ ତାର ଏଥିରେ ମୋର ଇଏ କରିଦେଇଛି, କ'ଣ କହିଲେ, ତାର ଟିକେ ଛତୁଆ ନେଇଯାଇଛି। ଆଉ ତାଟିଆ, ଗ୍ଲାସ୍, ଚାମଚ ଏଗୁଡ଼ା ସବୁ ତାର ପୁରେଇ ଦେଇଛି। ଆଉ ମୋର ଏଇ ପାଉଚରେ ସବୁ ଜିନିଷ ମୋର ରେଡ଼ି। ଚାଲନ୍ତୁ, ଏଇଟାକୁ ପୁରେଇ ଦେବା। ଆଉ